ଧାମରେ ପାଦ ଥାପିଛି ଗ୍ରୀଷ୍ମ ଋତୁ। ପାରଦ ଧୀରେ ଧୀରେ ଉପରମୁହାଁ ହୋଇଛି। ଆଉ ଏହି ପାଣିପାଗର ପରିବର୍ତ୍ତନ ସମୟରେ ଆମେମାନେ ଆମ ଶରୀର ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ଏଥିପାଇଁ ଆମ ଖାଦ୍ୟ ଶୃଙ୍ଖଳକୁ ସଠିକ୍ ଢଙ୍ଗରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଖାଦ୍ୟ ଶୃଙ୍ଖଳରେ ଫଳକୁ ସାମିଲ କରିବାର ଆବଶ୍ୟକତା ମଧ୍ୟ ବେଶ୍ ଜରୁରୀ ହୋଇପଡ଼ିଛି। ଏହି ସମୟରେ ଅତ୍ୟଧିକ ରସଯୁକ୍ତ ଏବଂ ସ୍ୱାଦିଷ୍ଟ ଫଳ ଖାଇବା ଉଚିତ। ଏହା ଶରୀରକୁ ବହୁତ ଲାଭ ଦିଏ। ଏଥିପାଇଁ ଆପଣ ନିଜ ଖାଦ୍ୟରେ ନାଲି ଅଙ୍ଗୁର, ମିଠା ଚୂନ, ଆମ୍ବ, ଲିଚି, କାଷ୍ଟାଲୁପ୍ ଏବଂ ତରଭୁଜ ଅନ୍ତର୍ଭୁକ୍ତ କରିପାରିବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଫଳଗୁଡ଼ିକର ଉପକାରିତା ବିଷୟରେ କହିବାକୁ ଯାଉଛୁ। ଯେଉଁ ଫଳ ଖାଇବାରେ ଲାଭ କ'ଣ, ତେବେ ଆସନ୍ତୁ ଜାଣିବା ଏ ଫଳଗୁଡ଼ିକର ଉପକାରିତା। ତେବେ ଖରାଦିନ ସ୍ୱାସ୍ଥ୍ୟ ପାଇଁ ହିତକର। ଏହି ଫଳ ସବୁ ଖାଆନ୍ତୁ, ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ନାଲି ଅଙ୍ଗୁର ଏହା ଏପରି ଏକ ଫଳ ଯାହା ଖାଇବା ଦ୍ୱାରା ସ୍ୱାଦରେ ଉନ୍ନତ ଆସିଥାଏ। ଏହା ସହିତ ଏହାର ଅନେକ କିସମ ଅଛି, ଯେଉଁଥିରେ ଏଗୁଡ଼ିକ ସବୁଜ, ନାଲି ଏବଂ ବାଇଗଣୀ ଅଙ୍ଗୁର ଆକାରରେ। ଲାଲ ଅଙ୍ଗୁରର vitamin C, vitamin E, vitamin B, C ଏବଂ ଭିଟାମିନ୍ କେ, ଫୋଲେଟ୍, ଜିଙ୍କ, ତମ୍ବା, ପୋଟାସିୟମ୍, ମାଙ୍ଗାନିଜ୍ ଏବଂ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥାଏ। ଏହା ସହିତ ଆପଣ ଏହାକୁ ଖାଇ ଅନେକ ଶାରୀରିକ ଲାଭ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣ ଏହାକୁ ଗ୍ରୀଷ୍ମ ଋତୁରେ ଖାଇପାରିବେ। ନାଲି ଅଙ୍ଗୁର ଖାଇବାର ଅନେକ ଉପକାର ଅଛି, ଯେପରିକି ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଚର୍ମକୁ ସୁସ୍ଥ ରଖେ ଏବଂ ଓଜନ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ ଏବଂ ଉଚ୍ଚ ରକ୍ତଚାପର ନିୟନ୍ତ୍ରିତ କରେ। ମୌସମ୍ବି। ସମସ୍ତେ ଜାଣନ୍ତି ଯେ ମୌସମ୍ବିର ଭିଟାମିନ୍ ସି ଭରପୁର ଏବଂ ଏହା ଏକ ମିଠା ଏବଂ ଖଟା ରସଯୁକ୍ତ ଫଳ, ଯାହା କାହାର ପାଟିରେ ପାଣି ଦେଇଥାଏ। ଏହା ସହିତ ସ୍ୱାଦ ମଧ୍ୟ ଉନ୍ନତ ହୋଇପାରିବ। ଏହାକୁ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ଅଛି, ତେଣୁ ଆପଣ ଏହାକୁ ନିଜ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଆମ୍ବ। ଆମ୍ବ ଗ୍ରୀଷ୍ମ ଋତୁରେ ବହୁତ ଖିଆଯାଏ ଏବଂ ଏହାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି। ଆମ୍ବ ଫଳର ରାଜା ଭାବରେ ମଧ୍ୟ ଜଣାଶୁଣା, ତେଣୁ ଏହାର ଲାଭ ଏହି ତଥ୍ୟରୁ ଜାଣିହେବ। ଏଥିରେ ଫାଇବର, ଫୋଲେଟ୍ ଏବଂ beta carotene, iron, vitamin A ଏବଂ ଭିଟାମିନ୍ ସି, କ୍ୟାଲସିୟମ୍, ଜିଙ୍କ ଏବଂ ଭିଟାମିନ୍ ଇ ଭରପୁର ଅଟେ। ସେଥିପାଇଁ ଆପଣ ଏହାକୁ ନିଜ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଲିଚୁ। ଗ୍ରୀଷ୍ମ ଋତୁରେ ଲିଚୁ ଖାଇବାକୁ ବହୁତ ଭଲ ଲାଗେ, କାରଣ ଏଠାରେ ଜଳର ଏକ ଉତ୍ସ ଭାବରେ ବିବେଚନା କରାଯାଏ। ଏଥିରେ vitamin C, vitamin B6, niacin, riboflavin, folate, ତମ୍ବା, ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରକୁ ଥଣ୍ଡା କରିବା ପାଇଁ କାମ କରିଥାଏ। ତରଭୁଜ। ଗ୍ରୀଷ୍ମ ଋତୁରେ ଗଳାକୁ ଥଣ୍ଡା ରଖିବା ପାଇଁ ତରଭୁଜ ଏକ ଉତ୍ତମ ବିକଳ୍ପ। ତରଭୁଜ ଶରୀରକୁ ହାଇଡ୍ରେଟ୍ ଏବଂ ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ଦେଇଥାଏ। ସେଥିପାଇଁ ଆପଣ ଏହାକୁ ନିଜ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ତରଭୁଜ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ, ଯେପରିକି ଏହା ଆପଣଙ୍କ ଦାନ୍ତକୁ ମଜବୁତ ରଖେ, ଦୃଷ୍ଟିଶକ୍ତି ବଢ଼ାଇଥାଏ, ହୃଦୟ ସ୍ୱାସ୍ଥ୍ୟର ଯତ୍ନ ନିଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।